ଐତିହ୍ୟ ବାରବାଟୀ ଦୁର୍ଗର ଖନନ ସମୟରେ ମାଟିତଳୁ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ମିଳିଥିବା ପ୍ରସ୍ତର ନିର୍ମିତ ଏହି କୀର୍ତ୍ତିରାଜି ତ୍ରୟୋଦଶ ଶତାବ୍ଦୀର ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦର୍ଶାଇଛି। ଗଙ୍ଗବଂଶ ରାଜୁତି କାଳରେ, ବିଶେଷ କରି ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ବାରବାଟୀ ନବତଳ ପ୍ରାସାଦର ପରିସରରେ ଏହା ରହିଥିଲା ବୋଲି ଅନୁମାନ କରାଯାଉଛି।
ଆମେ ବାରବାଟୀରେ ଉତ୍ଖନନ କାର୍ଯ୍ୟ ଚାଲିଛି। ଦୀର୍ଘ 3 ମାସ ପାଖାପାଖି ହେଲାଣି ଆମେ ଉତ୍ଖନନ କାର୍ଯ୍ୟ ଏଠି ଆରମ୍ଭ କରାହେଇଛି ଆଉ କଣ୍ଟିନ୍ୟୁ ଚାଲିଛି।
କ'ଣ ମିଳିଛି ସାର୍?
ତ ବର୍ତ୍ତମାନ ଯେଉଁ ଆମ ଏକ୍ସକାଭେସନରେ ଯେଉଁଟାକି ମଧ୍ୟଯୁଗୀୟର ସଂସ୍କୃତିର ଅବଶେଷ ମିଳୁଛି, ଯେମିତିକି ଆପଣଙ୍କ ଦେଖନ୍ତୁ କୌଣସି ବିଲ୍ଡିଂର ଅବଶେଷ ମିଳୁଛି। ଆକ୍ଚୁଆଲି ବର୍ତ୍ତମାନ ଯାହା ଆମକୁ ମିଳୁଛି 1400 ପର୍ଯ୍ୟନ୍ତ ଆମକୁ ମିଳୁଛି। 1400ରୁ ଆପଣ 1400ରୁ 1600 ମଧ୍ୟର ସଂସ୍କୃତି ମିଳୁଛି। ଆମେ ହୋପ୍ କରୁଛୁ କି ଆଗ ତଳକୁ ଗଲେ ଡେଫିନେଟଲି ଆମକୁ 1200 କିମ୍ବା ତା ଆଉ ଅଧିକା ପୁରୁଣା ଆମର ସଂସ୍କୃତି ମଧ୍ୟ ଆମକୁ ମିଳିବାର ଆଶଙ୍କା ଅଛି।
ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା 90 ଦଶକରେ ସର୍ବପ୍ରଥମେ କଟକ ବାରବାଟୀ ଦୁର୍ଗର ଭଗ୍ନାବଶେଷ ଅଞ୍ଚଳରେ ଖନନ କାର୍ଯ୍ୟ ଆରମ୍ଭ ହୋଇ 2008 ମସିହା ପର୍ଯ୍ୟନ୍ତ ଚାଲିଥିଲା ଏବଂ ବହୁ ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର ହୋଇଥିଲା। ଏବେ ପୁଣି 15 ବର୍ଷ ପରେ ଦ୍ୱିତୀୟ ପର୍ଯ୍ୟାୟ ଖନନ ଆରମ୍ଭ ହୋଇଛି ଏବଂ ଉତ୍ତର ପଶ୍ଚିମ କୋଣର ଦୁଇଟି ସ୍ଥାନରେ ଏହା କରାଯାଉଛି।
ଐତିହାସିକ ବାରବାଟୀ ଦୁର୍ଗର ଦ୍ୱିତୀୟ ପର୍ଯ୍ୟାୟ ଖନନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଖନନ କାର୍ଯ୍ୟ ଚଳାଇଛି। ଏବେ ଏଠୁ ତ୍ରୟୋଦଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀର ଏକ ମନ୍ଦିରର ଭଗ୍ନାବଶେଷ ମିଳୁଛି। ତା ଛଡ଼ା ଅନେକ ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ମିଳୁଛି ବିଭିନ୍ନ ଐତିହାସିକ କୀର୍ତ୍ତିରାଜି, ନିତ୍ୟ ବ୍ୟବହାର୍ଯ୍ୟ ସେ ସମୟର ସେ କାଳର ବାସନକୁସନ, ଏମିତି ଅନେକ କିଛି ମିଳୁଛି। ଖନନ ଚାଲିଛି। ଗୋଟେ ମନ୍ଦିରର ରାସ୍ତା, ମନ୍ଦିରକୁ ଯିବାର ରାସ୍ତା, ପଥରର ରାସ୍ତା, ତାହା ମଧ୍ୟ ମିଳିଛି। ଦେଖାଯାଉ, ସମୟ କହିବ ଆମକୁ ଆଗକୁ କ'ଣ ମିଳୁଛି ଏବଂ ଆମେ ସେ ସମୟର କିଛି କଥା ଆମେ ଜାଣିପାରିବୁ, କିଛି ପ୍ରସଙ୍ଗ ଜାଣିପାରିବୁ, ଯେଉଁଟାକି 1700, ସପ୍ତଦଶ, ଷୋଡ଼ଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀ, ତ୍ରୟୋଦଶ ଶତାବ୍ଦୀର କଥା କହିବ ଏଇ ବାରବାଟୀ ଦୁର୍ଗ, ଯେଉଁଠି ବର୍ତ୍ତମାନ ଖନନ ଚାଲିଛି।
ପ୍ରାୟ 10-11 ଫୁଟ ଗଭୀରକୁ ଖୋଳାଯାଇ ତ୍ରୟୋଦଶରୁ ଷୋଡ଼ଶ ଶତାବ୍ଦୀ ମଧ୍ୟବର୍ତ୍ତୀ କାଳର ବିଭିନ୍ନ ନିର୍ମାଣ ଏବଂ ସାମଗ୍ରୀ ଉଦ୍ଧାର କରାଯାଉଛି। ମନ୍ଦିରର ଭଗ୍ନାବଶେଷ ମିଳିଥିବା ସ୍ଥାନରେ ଏକ ପଥର ତିଆରି ପ୍ରଶସ୍ତ ଚଲାପଥ ମଧ୍ୟ ଠାବ ହୋଇଛି ଏବଂ ଏହି ଚଲାପଥ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାହାର ଖନନ ଚାଲିଛି।
ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ ଆମର ପ୍ୟାଲେସ୍ କିମ୍ବା ଆର୍କିଟେକ୍ଚରାଲ ରିମେନ୍ସ ମିଳୁଛି, ଟେମ୍ପଲ୍ସର ରିମେନ୍ସ ମିଳୁଛି, ଆଉ ମାଟିର ପାତ୍ର ମିଳୁଛି, ଲୁହାର ଡିଫରେଣ୍ଟ ମାନେ ଆପଣ ଭେରାଇଟିର ମାନେ କଣ୍ଟା, ହତିଆର, ଏଇଗୁଡ଼ାକ ଯେଉଁଗୁଡ଼ାକ ଏଇଗୁଡ଼ାକ ପ୍ରାୟ ଆମକୁ ଏରୋ ହେଡ଼୍ ଯେଉଁଗୁଡ଼ାକ ତୀର, ଏଗୁଡ଼ାକ ଆମକୁ ଲୁହାର ମିଳୁଛି। ତା ସହିତ ଆମକୁ ଆଉ ଗୋଟେ ବଢ଼ିଆ ସବୁଠୁ ଭଲ ଇଣ୍ଟରେଷ୍ଟିଂ ଆମକୁ ଚାଇନିଜ୍ ପଟରି ମିଳୁଛି, ଯେଉଁଟାକୁ ପର୍ସିଲିନ୍ କହୁଛୁ ଆମେ, ଯେଉଁଟାକି ମିଙ୍ଗ ଡାଇନେଷ୍ଟି ବା 14-15 ସେଞ୍ଚୁରୀ ସମୟର ଜଣାପଡ଼େ, ଯେଉଁଟାକି already known to every one. ତେଣୁକରି ଆମକୁ ସେଇ ପଟରି ଯେହେତୁ ମିଳୁଛି, ଆମେ ଡେଫିନେଟଲି ଆମେ କହୁଛୁ ଆମ 14-15 ସେଞ୍ଚୁରୀର ଆମକୁ ରିମେନ୍ସ ବର୍ତ୍ତମାନ ପ୍ରାପ୍ତ ହେଉଛି।
ତ୍ରୟୋଦଶ ଶତାବ୍ଦୀର ମନ୍ଦିରଗୁଡ଼ିକରେ ଏଭଳି ଚଲାପଥ ରହିଥାଏ ବୋଲି ଏଏସ୍ଆଇ କହିଛି। ଏହାଛଡ଼ା ମିଳିଛି ଚୀନା ମାଟିର ପାତ୍ର, ଯେଉଁଥିରେ ଚୀନ ପାଗୋଡ଼ାର ଛବି ରହିଛି। ନୌ ବାଣିଜ୍ୟ ସମୟରେ ଅନ୍ୟ ଏସୀୟ ରାଷ୍ଟ୍ରରୁ ଏଭଳି ପାଗୋଡ଼ା ଚିତ୍ର ଅଙ୍କିତ ଚୀନା ମାଟି ପାତ୍ର ଉତ୍କଳକୁ ଆସୁଥିଲା। ପ୍ରାଚୀନ କାଳରେ ବ୍ୟବହାର ହେଉଥିବା ହୁକ୍କାଦାନୀ ବି ମିଳିଛି।
ଆଉ ସେଠି ଯେଉଁ ଚିତ୍ର ଅଙ୍କିତ ହେଇଛି ପାଗୋଡ଼ା, ଯେମିତି ଚାଇନିଜ୍ ପାଗୋଡ଼ା ଘର ଯେଉଁଟା ବହୁତ ସୁନ୍ଦର ଭାବରେ ଅଙ୍କିତ ହେଇଛି ପଟରି ଗୁଡ଼ାକରେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ଆମର ଆଶଙ୍କା ଅଛି ଯେ ଆଗରେ ଯେଉଁ ଟୋଟାଲ ଆମର ଜାଣିବାର ଅଛି ସାଉଥ୍ ଇଷ୍ଟ ଏସିଆନ୍ ସହିତ ଆମର କେତେ ସମ୍ପର୍କ, ଯେଉଁଟା ଆମେ କହୁଛନ୍ତି ବୋଇତ ବନ୍ଦାଣ ଏସବୁ ଚାଲିଛି, ଏଇ ଯେଉଁ ପୂଜା ଚାଲିଛି, ବାଣିଜ୍ୟ, ତାର କ'ଣ କ'ଣ ମିଳୁଛି? ଆମକୁ ତ ଚାଇନିଜ୍ ମିଳୁଛି, କିନ୍ତୁ ଆମେ ଆଶା କରୁଛୁ ଯେମିତି ଆମର ଜାଭା, ସୁମାତ୍ରା ସହିତ ମଧ୍ୟ ଆମର ଷ୍ଟ୍ରଙ୍ଗ ରିଲେସନ୍ ଥିଲା ଆର୍ଲି ଟାଇମ୍ରେ, ତେଣୁକରି ତାର ଅବଶେଷର ବି ଆମେ ଆଶା ନେଇକି ଉତ୍ଖନନ କାର୍ଯ୍ୟଟା ଆରମ୍ଭ ହେଇଛି। ତ ନା, ମନ୍ଦିର ମିଳିନାହିଁ, ମନ୍ଦିରର ଭଗ୍ନାବଶେଷ ମିଳୁଅଛି, ଯେଉଁଟାକି ଆମର 12-13 ସେଞ୍ଚୁରୀର ଯେଉଁ କହୁଥିଲେ ଆପଣ, ସେଇ ସମସାମୟିକର ଆମକୁ ଟେମ୍ପୁଲର ଫ୍ରାଗମେଣ୍ଟ ସବୁ ମିଳୁଛି, ଯେଉଁଟାକି ପଥର ଖଣ୍ଡ ହେଲା କିମ୍ବା ମୂର୍ତ୍ତିର ଅବଶେଷ ହେଲା, ଏଗୁଡ଼ାକ ମିଳୁଛି ଏସ୍କାଭେସନ୍।
ଦ୍ୱିତୀୟ ଖନନ ସ୍ଥଳରେ ପ୍ରାୟ 10 ଫୁଟ ଗଭୀର ମାଟିତଳୁ ଏକ ଘରର ବଡ଼ କକ୍ଷଟିଏ ଠାବ ହୋଇଛି। ଏହାର କାନ୍ଥ ଏବଂ ଚଟାଣ ଅକ୍ଷୁଣ୍ଣ ରହିଥିବା ବେଳେ କକ୍ଷଟି କେଉଁ ରୂପେ ବ୍ୟବହାର ହେଉଥିଲା ତାହା ଜଣାପଡ଼ୁନାହିଁ। ତେବେ ଏହି ସ୍ଥାନରୁ ମାଟି ତିଆରି ବିଭିନ୍ନ ପାତ୍ରର ଭଙ୍ଗା ଅଂଶ ବାହାରିଛି। ଆଗକୁ ଏଭଳି ଆହୁରି କିଛି ସାମଗ୍ରୀ ହାତକୁ ଆସିବ ବୋଲି ଏଏସ୍ଆଇ ଆଶା ରଖିଥିବା ବେଳେ ଖନନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।